ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ଅଛି ଆମର I love Goa.
ନବୀନ ପଟ୍ଟନାୟକର ମୋ ପୋଖରୀ ଯୋଜନାରେ 50,000 ଟଙ୍କା ଦ୍ୱାରା ଏସବୁ ବନା ହେଇଛି।
ବନା ହେଇଛି। ବହୁତ ପ୍ରବଳ ଢେଉ ଆସୁଛି, ମାନେ ଢେଉ ଗୁଡ଼ା ପୁରା ହେଭି, ଭାରି ଭାରି ଢେଉ ପୁରା ରହିଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ହୋଟେଲରୁ ଚେକ୍ ଆଉଟ୍ କରିକି ପଳେଇ ଆସିଲୁ। ବର୍ତ୍ତମାନ ଦେଖନ୍ତୁ, ପୁରା ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇଛୁ। ଏ ଡ୍ରେସ୍ଟା କାଲି ଯେଉଁ କିଣିଥିଲି, ସେ ଡ୍ରେସ୍ଟା ବହୁତ ୟୁନିକ୍ ଲାଗୁଛି ପିନ୍ଧିବା ପାଇଁ ଆଉ ମସ୍ତ ବି ସାଜୁଛି ମୋତେ। ଆପଣମାନେ କୁହନ୍ତୁ କେମିତି ଲାଗୁଛି ଡ୍ରେସ୍ଟା?
ଆମକୁ ତ ଭଲ ଲାଗୁଛି।
ଆମକୁ ତ ବହୁତ ବଢ଼ିଆ ଲାଗୁଛି। ସୁରେନ୍ଦ୍ର ଭାଇ ବି ପୁରା ଟୋଟାଲ ଉପରୁ ତଳ ପର୍ଯ୍ୟନ୍ତ ପୁରା ନୂଆ ପିନ୍ଧି ଦେଇଛନ୍ତି। ଆଉ ବର୍ତ୍ତମାନ ଆମେ ଯାଉଛୁ ଆମର ବସ୍ ପାଖକୁ। ତ ଆଜି ଆମକୁ ଯାହା ଇନଫର୍ମେସନ୍ ଅଛି ଯେ ଆଜି ଫାଷ୍ଟ ତ ସକାଳୁ ସକାଳୁ ସି ବିଚ୍ ଯିବାର ଅଛି। ତ ଆମର କ୍ୟାମେରା ପୁରା ଚାର୍ଜ କରିକି ଆମେ ରେଡ଼ି କରିଦେଇଛୁ। ତ ଆମେ ଆକ୍ଚୁଆଲି ସୁଟ୍ କରିବାର ପାଇଁ ଆସିଛେ, ତେଣୁ ସୁଟିଂଟା ଜବରଦସ୍ତ ଯେମିତି କରିବା, କାମ ପ୍ରତି ଫୋକସ୍ ଦେବା, ତେଣୁ ଆମେ ପୁରା ରେଡ଼ି। ଆଉ ଦେଖନ୍ତୁ, ଇଏ ହେଉଛି ଭାସ୍କୋଡାଗାମା ରେଲୱେ ଷ୍ଟେସନ, ବାହାର ଦୃଶ୍ୟ କିଛି ଏମିତି ରହିଛି ଦେଖନ୍ତୁ। ତ ଚାଲ ବର୍ତ୍ତମାନ ଯିବା। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ଅଛି ଆମର I love Goa. ସବୁ ସିଟିରେ ଯେମିତି ଥାଏ, ଗୋଆ ସିଟିର I love Goa ଲେଖା ହେଇଛି। ତ ଆମର ବସ୍ ଦେଖନ୍ତୁ ରେଡ଼ି, ପୁରା ସମସ୍ତେ ପ୍ରାୟ ବସିଗଲେଣି ଏ ବସ୍ରେ। ଦିଲଖୁଶ। ଆଉ ଗୋଟେ ସେପଟେ ଟ୍ରାଭେଲର ଗାଡ଼ିଟା। ବାବୁ, ରେଡ଼ି ପୁରା?
ହଁ, ପୁରା ରେଡ଼ି।
ଓକେ, ତ ବର୍ତ୍ତମାନ ଗାଧୋଇବା ପାଇଁ ଦେଖନ୍ତୁ, ବିଚ୍ରେ ସେମାନେ ପୁରା ବିଚ୍ କଷ୍ଟ୍ୟୁମ୍, ହାଫ୍ ପ୍ୟାଣ୍ଟ ସହିତ ବେନିୟନରେ ପୁରା ରେଡ଼ି ଅଛନ୍ତି। ଆମେ ବି ପିନ୍ଧିଛେ, ଆମେ ଖାଲି ଜଷ୍ଟ ଉପରେ ଖୋଲିଦେଲେ, ପ୍ୟାଣ୍ଟ ଖୋଲିଦେଲେ ଆମର ହେଇଗଲା, ଭିତରେ ସବୁ ଅଛି ଆମର। ଗାଡ଼ି ବର୍ତ୍ତମାନ ଆମର ଗଡ଼ିଲା। ଆଉ ଏ ଦେଖନ୍ତୁ, ବର୍ତ୍ତମାନ ହିଲ୍ ଚଢ଼ୁଛି ଆମେ ପଛରୁ ଆଗ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ପାଖାପାଖି ପହଞ୍ଚିଗଲେନି ସମୁଦ୍ର ପାଖକୁ। ଦେଖନ୍ତୁ, ବସ୍ରୁ ପୁରା ଦେଖାଯାଉଛି ସମୁଦ୍ର। ଦେଖନ୍ତୁ, ସମୁଦ୍ର ଧାରେ ଧାରେ ଯାଉଛେ, ମଝିରେ ମଝିରେ ଗୋଟେ ଗୋଟେ ଛୋଟ ଛୋଟ ଦ୍ୱୀପ ଟାଇପ୍ର ଦେଖାଯାଉଛି। ଏଇ ଦେଖନ୍ତୁ, ମସ୍ତ ଲାଗୁଛି। ସେପଟୁ ବେଳ ମାନେ ସୂର୍ଯ୍ୟଟା ପୁରା ବାହାରି ଆସୁଛି। ଦେଖନ୍ତୁ, ସୂର୍ଯ୍ୟ ଉଦୟ ହେଉଛନ୍ତି, ମସ୍ତ ଲାଗୁଛି ଦେଖିବା ପାଇଁ। ମ୍ୟାପ୍ ମାଧ୍ୟମରେ ଆମେ ଦେଖୁଛେ କେଉଁ କେଉଁ ଆଗକୁ ଲୋକେସନ୍ ସବୁ ରହିଛି। ପୁରା ସମୁଦ୍ର କୂଳରେ କୂଳରେ ଯାଉଛେ ଆମେ, ପୁରା ଧାରେ ଧାରେ ହେଇକି। ପୁରା ସୁରେନ୍ଦ୍ର ଭାଇ ଦେଖୁଛନ୍ତି ଆମର ମ୍ୟାପ୍ଟାକୁ। ଆଗକୁ ଭଲ ଜାଗା ଅଛି ତ?
ବହୁତ ସୁନ୍ଦର, ବହୁତ ସୁନ୍ଦର। ଏ ହେଉଛି ଆମର ୱାର୍ଲଡ, ଯେମିତିକି ଆମର କୁହାଯାଏ ସିଙ୍ଗାପୁର, ଜଷ୍ଟ ଲାଇକ୍ ଗୋଆ, ଭାରତର ଗୋଆ।
ହଁ, କେମିତି ମସ୍ତ ଲାଗୁଛି। ଏଇ ସେଇ ଉପରେ ପୋଲ ଉପରେ ସବୁ ଗାଡ଼ି ଯାଉଛି, ପୋଲଟା ମସ୍ତ ଲାଗୁଛି। ମୁମ୍ବାଇରେ ଗୋଟେ ଏଇ ଷ୍ଟାଇଲ୍ ଅଛି, ଆଉ ଗୋଟେ ବଡ଼ ଅଛି ସେଟା, ପୁରା ସମୁଦ୍ର ମଝିରେ ହେଇକି ଯାଇଛି ପୋଲଟା, ଜାଣିଛ? ତ ଫ୍ରେଣ୍ଡସ୍, ଫାଇନାଲି ଆମେ ହୋଟେଲକୁ ପହଞ୍ଚି ଆସିଛେ। ଆଉ ଦେଖନ୍ତୁ, ସମସ୍ତେ ପୁରା ରେଡ଼ି ବର୍ତ୍ତମାନ ବିଚ୍କୁ ଯିବା ପାଇଁ। ଆଉ ସୁଇମିଂ ପୁଲ୍ ସମସ୍ତେ ବର୍ତ୍ତମାନ ଫଟୋ ଉଠା ଚାଲିଛି। ଓହୋ, ତମେ ଫରେନରର ମଜା ନେଉଛନ୍ତି?
ହ୍ୟାଲୋ, ହାଇ।
ଫିଲ୍ଟା ନେଉଛି ଫରେନର।
ଦେଖନ୍ତୁ, ଆମର ଏଇଟା ଯୋଉଠିକି ଆମର ନବୀନ ପଟ୍ଟନାୟକର ମୋ ପୋଖରୀ ଯୋଜନାରେ 50,000 ଟଙ୍କା ଦ୍ୱାରା ଏସବୁ ବନା ହେଇଛି।
ବନା ହେଇଛି। ଆମ ବାଡ଼ିରେ ବି ଏମିତି ଗୋଟେ ଖୁଡ଼ା କରାଇବା ନବୀନ ପଟ୍ଟନାୟକଙ୍କୁ ମୋ ପୋଖରୀ ଯୋଜନାରେ। ଭଲ କଥାଟା। ଦେଖନ୍ତୁ, ସୁଇମିଂ ପୁଲ୍ର ସମସ୍ତେ ବର୍ତ୍ତମାନ ଫଟୋ ଉଠା ଚାଲିଛି। ଆଉ ଏଠୁ ଏଇନା ତାପରେ ଯିବା ଆମେ ବିଚ୍କୁ। ବିଚ୍ ପାଇଁ ବାହାରି ଯିବା। ବିଚ୍ଟା କେତେ ଦୂର ଅଛି ପାଖରେ? କିଏ ଦେଖିଛନ୍ତି? କେହି ଦେଖିନାହାନ୍ତି ବୋଧେ, କେହି ଦେଖିନାହାନ୍ତି। ଓ ଗଲେ ଆପଣମାନଙ୍କୁ ଦେଖାଉଛି ବିଚ୍ କେତେ ପାଖରେ ଅଛି, କେତେ ଦୂରରେ ଅଛି, ଆଉ କ'ଣ କ'ଣ ମସ୍ତି ହେବ, କ'ଣ ଆମର କାମ ରହିବ ସେଠି ବିଚ୍ରେ, ଦେଖିବା ଏଇନା। ତ ଫ୍ରେଣ୍ଡସ୍, ଆମର ନାସ୍ତା ଆସିଯାଇଛି ଏଇନା। ତ ଦେଖନ୍ତୁ, ନାସ୍ତାରେ ପୁରୀ, ଉପମା, ଅଣ୍ଡା, ଅଣ୍ଡା ସହିତ ଏପଟେ ଘୁଗୁନି, ବ୍ରେଡ଼।
ଅଛି ଆଉ ସବୁ ଆମେ ଖାଉଛେ। ତ ଗାଇସ୍, ବର୍ତ୍ତମାନ ଆମେ ଯାଉଛୁ ଚାଲି ଚାଲି ବିଚ୍କୁ। ଆଉ ଏଇଟା ଗୋଟେ ବିଚ୍ ଅଛି, ଆଉ ଗୋଟେ ଯେଉଁଟା ମେନ୍ ବିଚ୍ ୱାଘା ବିଚ୍। ଉଠେଇବା ଉଠେଇବା ୱାଘା ବିଚ୍। ଆମେ କାଲି ବୋଧେ ପ୍ଲାନ୍ ହେବ, ସେଟାକୁ କାଲି ଦେଖେଇବି, ଯେଉଁଟା ମେନ୍ ବିଚ୍ଟା ଗୋଆର। ତ ଏଇନା ଗୋଟେ ପାଖ ବିଚ୍ଟା ଯାଉଛି, ସେ କେଉଁ ବିଚ୍ଟାକୁ ଯାଉଛୁ ଆମେ ପହଞ୍ଚିଲା ପରେ ଆପଣମାନଙ୍କୁ ଜଣାଇବୁ। ତ ଦେଖନ୍ତୁ, ଏମିତି ଗୋଟେ ଷ୍ଟ୍ରିଟ୍ ରହିଛି, ରାସ୍ତାଟା ରହିଛି, ଯେଉଁଟାକି ଚାଲି ଚାଲି ଯିବା ପାଇଁ ହୁଏ। ତ ଆପଣମାନେ ଯେମିତି ଚାହିଁବେ ଯାଇପାରିବେ, କିନ୍ତୁ ବର୍ତ୍ତମାନ ତ ଆମେ ଚାଲି ଚାଲି ଯାଉଛେ ଷ୍ଟ୍ରିଟ୍ରେ। ଚଲୋ। ଆଉ ଦେଖନ୍ତୁ ସୁରେନ୍ଦ୍ର ଭାଇଙ୍କର ନୂଆ ଗେଞ୍ଜି, I love Goa ଗେଞ୍ଜିଟା, I love Goa. Guys, ଆମେ ଫାଇନାଲି ପହଞ୍ଚିଗଲୁ ବିଚ୍କୁ। ଆଉ ଇଏ ହେଉଛି କାଣ୍ଡେଲମ ବିଚ୍। ଦେଖନ୍ତୁ, ଆଗକୁ ଏମିତି ସବୁ ସିନ୍ ରହିଛି। ଇଏ ହେଉଛି ଗୋଆ କାଣ୍ଡେଲମ ବିଚ୍। ତ ବର୍ତ୍ତମାନ ଆମର ସୁଟିଂ ଷ୍ଟାର୍ଟ ହେଇଯିବ। ମୁଁ ବର୍ତ୍ତମାନ ହ୍ୟାଣ୍ଡି କ୍ୟାମେରାଟା ଧରିଛି, ସୁରେନ୍ଦ୍ର ଭାଇ ଆଗରେ ବ୍ୟାଗ୍ରେ ଧରିଛନ୍ତି ମେନ୍ କ୍ୟାମେରା, ଡ୍ରୋନ୍ ଆଉ DSLR ସବୁ। ତ ଦେଖନ୍ତୁ, ଏଇଆ ସିନ୍ ସବୁ ରହିଛି କାଣ୍ଡେଲମ ବିଚ୍। ବହୁତ ପ୍ରବଳ ଢେଉ ଆସୁଛି, ମାନେ ଢେଉ ଗୁଡ଼ା ପୁରା ହେଭି, ଭାରି ଭାରି ଢେଉ ପୁରା ରହିଛି। ଦେଖନ୍ତୁ, ବହୁତ ମାନେ ଆଗରୁ କମ୍ ଥାଏ। ନାଲି ଝଣ୍ଡା ମାରି ଦେଇଛନ୍ତି ସେଠି, ଦେଖନ୍ତୁ ନାଲି ଝଣ୍ଡା। ଆଉ ସିକ୍ୟୁରିଟି ପୁରା ଜଗିଛନ୍ତି ଚାରିଆଡ଼େ ଯେ ଗାଧୋଇବା ପାଇଁ ଖୁବ୍ କମ୍ ଦେଉଛନ୍ତି। ଗାଧଉଛନ୍ତି ଲୋକମାନେ, କିନ୍ତୁ ଖୁବ୍ କମ୍ ଗାଧଉଛନ୍ତି। ଆଉ ଢେଉ କାରଣ ବହୁତ ଉଚ୍ଚା ଆସୁଛି, ତ ଢେଉ ଉଚ୍ଚା ଆସୁଥିବାରୁ ଗାଧୋଇବା ପାଇଁ ଟିକେ ରେଷ୍ଟ୍ରିକେସନ୍ ରହିଛି। ତ ଦେଖିବା ଯଦି ଆମେ, ମୋତେ ଏମିତି ବି ଥଣ୍ଡା ଧରିଥିଲା ଆଉ ଦେହ ଖରାପ ବି, ତ ଗାଧୋଇବା ପାଇଁ ଇଚ୍ଛା ହେଲେ ଟିକେ ଗାଧୋଇଦେବା। ଭାବୁଛି ନ ଗାଧୋଇଲେ ଗୋଆ ଆସିକି ମଜା ଲସ୍ ହେଇଯିବ, ତେଣୁ ଗାଧୋଇବା ପାଇଁ ପଡ଼ିବ। ସୁରେନ୍ଦ୍ର ଭାଇ, ଯେ କି ନାଲି ଝଣ୍ଡା ତ ମାରା ହେଇଛି, ନାଲି ଝଣ୍ଡା ତ ମାରା ହେଇଛି, ଗାଧୋଇବା କି ନାହିଁ? ଓ ପାଣି, ଏଇ ଦେଖନ୍ତୁ ପାଣି, ଢେଉ ଗୁଡ଼ା ପୁରା ବଡ଼ ବଡ଼ ଆସୁଛି ଢେଉ। ଫ୍ରେଣ୍ଡସ୍, ପୁରା ମସ୍ତି ଚାଲିଛି। ଦେଖନ୍ତୁ ସୁରେନ୍ଦ୍ର ଭାଇ ପୁରା ଡ୍ରୋନ୍ ଏପଟେ ପାଇଲଟ ଡ୍ରୋନ୍ ଉଡ଼ାଉଛନ୍ତି, ଆଉ ଡ୍ରୋନ୍ ଆମର ସେପଟେ ପୁରା ଦେଖା ବି ଯାଉନି। I ଦେଖନ୍ତୁ, ଲୋକମାନେ ପୁରା ମସ୍ତି କରୁଛନ୍ତି ଡ୍ରୋନ୍ରେ, ଆମର ପୁରା ହାଇ ହ୍ୟାଲୋ କରୁଛନ୍ତି ଡ୍ରୋନ୍କୁ। ଦେଖନ୍ତୁ ପୁରା ମସ୍ତି। ଦେଖନ୍ତୁ ଡ୍ରୋନ୍ ସେଇଠି ଉପରେ ଉଡ଼ୁଛି, ସମସ୍ତେ ପୁରା ଘେରି ଦେଇଛନ୍ତି ତାକୁ। ଓକେ, ପୁରା ଏମିତି ଚାଲିଛି। ତାପରେ ଏଇନା ଦେଖନ୍ତୁ କ୍ୟାମେରା ମୋର ପୁରା ହାତରେ ଦୁଇଟା ତିନିଟା ପୁଣି ବ୍ୟାଗ୍ ଧରିଛି ପୁଣି ଆହୁରି। ଆଉ ଏଇନା ପୁଣି ଆଉ ଥରେ ସୁଟ୍ଟା ଆରମ୍ଭ ହେବ। ତ ଏଇନା ଡ୍ରୋନ୍ ସୁଟ୍ଟା ପରେ ଆଉ ଥରେ ଏଇଗୁଡ଼ାରେ ସୁଟ୍ ହେବ। ହେଲା ନେଇ ଆସିବ ନା? ଏଇଟା ତ ଏଇଠି ଦେଖ, ଡ୍ରୋନ୍ ଆସିଗଲା ଆମର, ଡ୍ରୋନ୍ ଆସିଗଲା ଆମର। ଏଇଟା ବୋଟ୍ ପୁରା ରହିଛି, ବୋଟ୍ରେ ସବୁ ଡ୍ରାଇଭ୍ କରୁଛନ୍ତି ଲୋକମାନେ, ଯାଉଛନ୍ତି। ନୂଆ ବୋଟ୍ ସେଟା ଗୋଟେ ଏଇନା ବର୍ତ୍ତମାନ ଓହ୍ଲଉଛି ସମୁଦ୍ର ଭିତରକୁ। ଆଉ ସେଇ ବୋଟ୍ଟା ଏଇନା ବର୍ତ୍ତମାନ ରିଲିଜ୍ ହେବ ସମୁଦ୍ର ଭିତରକୁ। ସେ ବୋଟ୍ଟା ଦେଖନ୍ତୁ, ତାର ପ୍ୟାସେଞ୍ଜର ସବୁ ଲୋଡ଼୍ ହେଇଗଲେ, ବର୍ତ୍ତମାନ ରିଲିଜ୍ ହେବ। ଆଉ ସେପଟେ ପୁରା ଆକାଶ ଛତାରେ ସବୁ ପାରାଗ୍ଲାଇଡ଼ିଂ କରୁଛନ୍ତି, ଯେଉଁଟାକି ମାନେ ସେଇଠି ପୁରା ଭିତରେ ଯାଇକି ସମୁଦ୍ର ଭିତରେ ସେଇଠି।
Fly so high, I'm hypnotized. What's up is down, what's left is right. Chasing stars and holding you. I can't see the end, but we'll see it through. Flying, get on board. We're smiling on top of the world. Dangerous times, don't fly too high. Be sure to keep the ground in sight. Fly forever if you keep it tight. Love the world, but keep the sky on your mind. Flying, get on board.
ଭିଡ଼ ଥାଏ, ଏଠି ସେତିକି ଭିଡ଼ ନାହିଁ। ଆଉ ମେନ୍ ବିଚ୍ଟା ଯେଉଁଟା ବାଘା ବିଚ୍, ସେଟାରେ ଅଧିକ ଭିଡ଼ ଥାଏ। ତ ସେଟା ଯିବା, ଦେଖେଇବା ନିଶ୍ଚିତ। କିନ୍ତୁ ଏଠି ଦେଖନ୍ତୁ, ପୁରା ସମସ୍ତେ ଆମର ମନ୍ଦିର ତିଆରି କରିଛନ୍ତି ବାଲିରେ। ଆଉ କେମିତି ଲାଗୁଛି ଟିକେ କୁହ।
ହଁ, ବହୁତ ବଢିଆ। ଆମେ ଜଷ୍ଟ ଗାଧେଇଛୁ, ବାଲି ଧୂଳି ବି ଲାଗିଛି ଏଗୁଡ଼ା। ଆଉ ଗାଧେଇକି ଉଠିଲୁ ଏବେ।
ବାସ୍।
ଦାଦା, ତମେ ବି ଟିକେ ଆସ, ଗାଧେଇ ପଡବା।
ନିହାତି ନିହାତି। ଖାଲି ଆମର କାମଟା ଟିକେ ସରିଯାଉ, ସୁଟିଂ କାମଟା, ତାପରେ ଗାଧେଇବା ଆମେ ବି। ଏଇ ଦେଖନ୍ତୁ, ପୁରା ହେଇ ପୁରା ପହଞ୍ଚି ଆସୁଛି ପାଣି। ଗଲା, ଭାସିଗଲା ତୁମର ମନ୍ଦିର, ଗଲା ତମ ମନ୍ଦିର ଭାସିଗଲା। ଗାଇସ୍, ବର୍ତ୍ତମାନ ଆମେ ଗାଧୋଇବା ପାଇଁ ରେଡ଼ି ହେଇଯାଇଛୁ ଆଉ କାମ ସରିଗଲା। ଗୋପ୍ରୋ ବର୍ତ୍ତମାନ ରେଡ଼ି। ପାଣି ଭିତରେ ଯାଇକି ବର୍ତ୍ତମାନ ସୁଟ୍ ହବ। ଦେଖିବେ ସମୁଦ୍ର ଭିତରେ କେମିତି ପାଣିରେ ବୁଡ଼ି ବୁଡ଼ି ଆପଣମାନଙ୍କୁ ଦେଖେଇବ ସିନ୍। ଓହୋ, ତ ଗାଇଜ୍, ପୁରା ବଡ଼ ବଡ଼ ଢେଉ ଆସୁଛି ଆଉ ଆହୁରି ଆଗକୁ ବି ଆସିବ ବଡ଼ ଢେଉ ବୋଲି ସୂଚନା। ତେଣୁ ତଥାପି ଟିକେ ସାହସ କରିକି ଆମେ ଯାଉଛେ ବର୍ତ୍ତମାନ ଗାଧୋଇବା ପାଇଁ। ଚାଲ ଏଇନା ଡୁବିବା। ଟିକେ ହେଭି ଅଛି ଢେଉ ଗୁଡ଼ା ଆଉ ତା ସହିତ ବହୁତ ପାଖରେ ସୃଷ୍ଟି ହେଉଛି ଢେଉଟା, ସେଥିପାଇଁ ମାନେ ବେଶୀ ଭିତରକୁ ଆଉ ଯାଇ ହେଉନି। ପୁରୀରେ ଯେମିତି ଆମର ବେଶୀ ଭିତରକୁ ଯାଇ ହେବ, ସେମିତି ଏଠି ଯାଇ ହେଉନି। ଏଇଟା ଭାଙ୍ଗିଯିବ ଏଇଟା। ଏଇଟା ଡୁବିବା ଏଇଟା। On your mark! Surendra ଭାଇ, ଆସ ଆସ।
नहीं, आप टोटल नहाना नहीं या मतलब कहीं भी नहाना?
ତ ଗାଇସ୍, ଦେଖନ୍ତୁ, ପୁରା ମନା କରୁଛନ୍ତି ଗାଧୋଇବା ପାଇଁ। ସେ ସେଠି ସିକ୍ୟୁରିଟି ଗାର୍ଡ ପୁରା ଅଛନ୍ତି, ବୋର୍ଡ ବି ମାରା ହେଇଛି, ମନା କରୁଛନ୍ତି। ତଥାପି ଆମେ ଟିକେ ଗାଧେଇ ଦଉଛେ। ଆଉ ଆମର ସୁରେନ୍ଦ୍ର ଭାଇ ପୁରା ଷ୍ଟେପ୍ ନେଇଥିଲେ ଗାଧୋଇବା ପାଇଁ, ଦୌଡ଼ି ଯାଉଥିଲେ, କିନ୍ତୁ
କଣ କରିବା ଆଉ, ଏଇ ଯୋଉ ଆମର
ଲାଇଫ ଗାର୍ଡ ମାନେ ମନା କରୁଛନ୍ତି।
ସେ ବି ହୁଇସିଲ ମାରି ମାରି ଆଉ ଦୁଇ ଷ୍ଟେପ୍ ଯାଇଥିଲେ ମୁଁ ଗାଧି ଦେଇଥାନ୍ତି।
ଏଇ ଦେଖନ୍ତୁ, ସେ ଲାଇଫ ଗାର୍ଡ ପୁରା ଆସି ଆସି ସିଟି ମାରି ମାରି ମନା କରୁଛନ୍ତି। ବହୁତ ଏଇନା ବହୁତ ବଡ଼ ଢେଉ ଆସିବ। ଏତେ ଦୂରେ ଆମର ସାର୍ଟ ପ୍ୟାଣ୍ଟ ଆଗକୁ ପହଞ୍ଚେଇ ଦେଉଛି ପାଣି। ବା, ଏଇନା ଢେଉ ଗୁଡ଼ା ପୁରା ବଢିଗଲା ଏଇନା। ତ ଗାଇସ୍, ବର୍ତ୍ତମାନ ଆମେ ମାନେ ସମୁଦ୍ରରୁ ପଳେଇ ଆସିଛୁ ଆଉ ବର୍ତ୍ତମାନ ଦେଖନ୍ତୁ, ଆମର ହୋଟେଲର ସୁଇମିଂ ପୁଲରେ ବର୍ତ୍ତମାନ ଗାଧୋଇବା ଚାଲିଛି। ଆଉ ଦେଖନ୍ତୁ, ବର୍ତ୍ତମାନ ନା ମୁଁ ପୁରା ଡାଇଭଟା ମାରୁଛି, କେମିତି ଲାଗିବ ଦେଖନ୍ତୁ। ଏ ସୁରେନ୍ଦ୍ର ଭାଇ ଡେଇଁଲେ ମଛଲି। ଏଇନା ମୋ ଡାଇଭଟା ଏଇନା ହବ। ଏଇନା ମୋ ଡାଇଭଟା କେମିତି ହେଉଛି, ମୁଁ ଟିକେ ପଛେଇକି ହେଲା। ୟେସ୍। ବହୁତ ଖତରା ମସ୍ତି, ପୁରା ଫୁଲ ବବାଲ। ଆମେ ପୁରା ବବାଲ। କେମିତି ଲାଗୁଛି? ମଜା କେମିତି ଲାଗୁଛି? ବହୁତ। ୟେସ୍। ତ ଗାଇସ୍, ବର୍ତ୍ତମାନ ଡ୍ରୋନ୍ ଉପରକୁ ଯାଇଛି, ଉପରେ ଉଡୁଛି ଡ୍ରୋନ୍। ଆଉ ଦେଖନ୍ତୁ, ସମସ୍ତେ ପୁରା ଗାଧେଇବାରେ ପୁରା ଫୁଲ ମସ୍ତି କରୁଛନ୍ତି, ପୁରା ଫଟୋ ଭିଡ଼ିଓ। ଦେଖନ୍ତୁ, ସମସ୍ତେ ହାଇ ହେଲୋ ହେଇଯାଉ। ଯୋଉ ମୁଖ ଥଣ୍ଡା ଧରିଥିଲା, ତଥାପି ପୁରା ଦେଖିକି ମା ମନ ମାନିଲାନି, ଡେଇଁ ଦେଇଛି, ନାକରୁ ପାଣି ବାହାରିଗଲାନି। ତଥାପି ମାନେ ହେବି ଆଉ ଲାଗୁଛି, ରାତିକୁ ପୁରା ଜ୍ୱରଟା ଆସିବ ଆଜି। ମଜା। ଚାଲ, ଡୁବ ଡୁବ। ଏକ, ଦୁଇ, ଏ ରୁହ ରୁହ ରୁହ।
ଏକ, ଦୁଇ, ତିନି।
ବନ୍ଦ କର ଯା।
ତ ଗାଇସ୍, ପୁରା ରୁମ୍କୁ ପଳେଇ ଆସିଲୁ ଗାଧେଇକି। ଆଉ ଦେଖନ୍ତୁ, ଆଖି ପୁରା ଗାଧେଇକି ପୁରା ନାଲେ ନାଲ ହେଇଗଲା, ପୁରା ବହୁତ ଜୋର ଜଳୁଛି। ଆଉ ରୁମ୍ ଆମର କିଛି ଏମିତି ସବୁ ରହିଛି। ଦେଖନ୍ତୁ, ବେଡ଼୍, ଏଇଟା ହୋଟେଲ ରୁମ୍ ଏମିତି କିଛି ରହିଛି। ତ ମୋତେ ଯାହା ଲାଗୁଛି, ଯେଉଁ ଥଣ୍ଡା ଆଉ ଜ୍ୱର ଥିଲା ମୋର, ଯେଉଁ ରେଟ୍ରେ ଗାଧା ହେଇଛି, ପୁଣି ଆଉ ଥରେ ଅବସ୍ଥା ଖରାପ ହେଇଯିବ। ତ ଦେଖାଯାଉ, ଗୋଆ ଆସିକି ଯଦି ସେତିକି ମସ୍ତି ନ କରିବା ତାହେଲେ ମଜା ଲସ୍। ସେଥିପାଇଁ ପୁରା ଏଇଆ ମଜା ଚାଲିଛି। ଓକେ, ତ ବର୍ତ୍ତମାନ ଟିକେ ରେଷ୍ଟ କରିବା, ତାପରେ ଲଞ୍ଚ ଟାଇମ୍ ଯାଇକି ଖାଇଦେବା। ଗାଇଜ୍, ବର୍ତ୍ତମାନ ଲଞ୍ଚ ଟାଇମ୍ ଆଉ ଆମେ ଖାଇବା ପାଇଁ ଆସିଛୁ। ଦେଖନ୍ତୁ, ବର୍ତ୍ତମାନ ଖାଇବାର ଅଛି ଭାତ, ଡାଲି, ତାପରେ କୋବି ତରକାରୀ, ପାଏସ, ଚିକେନ୍।
କଞ୍ଚା କୋବି ନା?
ଏଟା ରନ୍ଧା କୋବିଟା, ତାପରେ ତ ସାଲାଡ଼, ତାପରେ ରୁଟି ମଧ୍ୟ ହେଇଛି। ବଢ଼ିଆ ନା? ତୁମେ କପାଳେ ଚଷମାଟା ପିନ୍ଧିଛ ନା? ତ ଗାଇଜ୍, ଲଞ୍ଚ ପରେ ଆମେ ଟିକେ ରେଷ୍ଟ କଲୁ, ଯେହେତୁ ଆଖି ଗୁଡ଼ା ପୁରା ଜଳୁଥିଲା, ମାନେ ପୁରା ବହୁତ ଜୋର ପେନ୍ ସହିତ ପୁରା ଚାହିଁ ହେଉନଥିଲା। ଏତେ ଜୋର ଗାଧୋଇ ଦେଇଥିଲୁ ଆମେ ଯେ, ଆଉ ତା ସହିତ ପୁରା ଟାୟାର୍ଡ଼ ଟିକେ ଲାଗିଲା। ତେଣୁ ଟିକେ ରେଷ୍ଟ ପରେ ଏଇନା ବର୍ତ୍ତମାନ ଆମେ ହୋଟେଲରୁ, ପଛରେ ରହିଲା ଆମର ହୋଟେଲ, ହୋଟେଲରୁ ବର୍ତ୍ତମାନ ବାହାରିକି ଯାଉଛେ ଆମେ ଟିକେ ମାର୍କେଟ ବୁଲିବା ପାଇଁ। ତ ଚାଲନ୍ତୁ ଯିବା ମାର୍କେଟକୁ, ପହଞ୍ଚିବା, ଦେଖିବା କ'ଣ କ'ଣ ସବୁ ବର୍ତ୍ତମାନର ସିନ୍ କେମିତି ରହୁଛି। ଆଉ ଆମେ ଯାହା ଶୁଣିଥିଲେ ଯେ ଏଇପଟେ ସବୁ କ'ଣ ଦୃଶ୍ୟ ରହିଛି ଆହୁରି। ତ ଏଇଟା ହେଉଛି ନର୍ଥ ଗୋଆ, ପୁଣି ସାଉଥ୍ ଗୋଆ ଅଛି। ତ ଏପଟର ସିନ୍ କେମିତି କ'ଣ ରହିଛି ସେଇଟା ଦେଖିବା। ତାପରେ ପୁଣି ଆହୁରି କାଲି ବୁଲାବୁଲି ଅଛି, ତ ଆପଣମାନଙ୍କୁ ସବୁ ଅପଡ଼େଟ୍ ଦେବା। ତେଣୁ ଆପଣମାନେ ଭିଡ଼ିଓରେ ଥାଆନ୍ତୁ ଏମିତି ସବୁ। ଆଉ ଏଇନା ବି ଦେଖନ୍ତୁ, ଚଷମାଟା ପିନ୍ଧିଛି, ଆଖି ପୁରା ଇଏ ପେନ୍ ହେଉଛି ସେଥିପାଇଁ। ତ ଗାଇସ୍, ପହଞ୍ଚିଗଲୁ ଆମେ ବର୍ତ୍ତମାନ ସମୁଦ୍ର କୂଳକୁ। ଆଉ ଏଇଟା ହେଉଛି ସନସେଟ୍ ବିଚ୍, ଯେଉଁଟାକି ବର୍ତ୍ତମାନ ସନସେଟ୍ ହେବାକୁ ଯାଉଛି। ଆଉ ବାସ୍ ପୁରା ପରଫେକ୍ଟ ଟାଇମ୍ରେ ଆମେ ପହଞ୍ଚୁଛେ। ଆଗକୁ ଆପଣମାନଙ୍କୁ ଦେଖାଉଛି। ଆଉ ସମୟ ଦେଖନ୍ତୁ 6:18, ମାନେ ଆମ ଆଡ଼େ ମୁଁ ଘରକୁ ଫୋନ୍ କରିଥିଲି, ପୁରା ରାତି ହେଇଯାଇଛି।
ବାହାରେ ବାହାରେ। ହଁ, ମୁଁ ସେଇ କହୁଥିଲି ମ, ଏଇ ଯୋଉ ଜଷ୍ଟ ଦେଖା ହେଇଥିଲା ଯେ।
ଆଉ ସବୁ ଆମର ପୁରା LED, ମାନେ ଘରେ ସବୁ ବଲ୍ ଜଳିଲାନି, ରାତି ହେଇଗଲାଣି। ଆଉ ଏପଟେ 6:18 ହେଇଯାଇଛି ଟାଇମ୍, କିନ୍ତୁ ମାନେ ରାତି ହେଇନି। ସୂର୍ଯ୍ୟ ସେପଟେ ଅଛି, ଦେଖ ଦେଖାଯାଉଛି ପୁରା ସୂର୍ଯ୍ୟ। ଆମେ ପହଞ୍ଚି ଯାଉଛେ ସନସେଟ୍ ଦେଖିବା ପାଇଁ, ଜଷ୍ଟ ପରଫେକ୍ଟ ଟାଇମ୍ରେ ପୁରା ପହଞ୍ଚୁଛେ। ଆଉ ମସ୍ତ ଲାଗୁଛି ପୁରା ଖୋଲା ଆଖିରେ ଦେଖିବା ପାଇଁ, ବହୁତ ବଢ଼ିଆ ଗଜବ ଭ୍ୟୁ ଲାଗୁଛି। ଏଇଟା କି ବିଚ୍ଟା ମୁଁ ସେ ଭୁଲିଗଲି କି କାଣ୍ଡାଲିମ୍ ନା କାଣ୍ଡାଲିମ୍ ବିଚ୍, ଗୋଆ କାଣ୍ଡା।
ଏଟା ହେଉଛି କାଣ୍ଡାଲିମ।
ଏଇଟା ନର୍ଥ ଗୋଆ, ନର୍ଥ ଗୋଆର କାଣ୍ଡାଲିମ୍ ବିଚ୍। ବର୍ତ୍ତମାନ ଏଇ ଦେଖ, ଚାଲ ଆଉ ଟିକେ ଦୌଡ଼, ଆସ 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 ଆସ, ଦୌଡ଼ି କରି। ଦେଖନ୍ତୁ, ସେଇଟା ପୁରା ଛୋଟ ଟିକିଲି ଟାଇପ୍ର ଯେଉଁଟା ଦେଖାଯାଉଛି ପୁରା ସେଇଟା ସୂର୍ଯ୍ୟଟା ପୁରା ଆଉ ଅଳ୍ପ ରହିଛି, ସମୁଦ୍ର ପୁରା କୂଳକୁ ପଶିଯିବ। ପବନଟା ପୁରା ମସ୍ତ ଲାଗୁଛି ପୁରା। ଆମେ ଯେଉଁ ସକାଳେ ଆସିଥିଲେ ଗାଧୋଇବା ପାଇଁ, ସେଇଟା ଗୋଟେ ଅଲଗା ବିଚ୍ ଥିଲା। ଅଲଗା ବିଚ୍ ନୁହଁ, ମାନେ ତାର ଏ ବିଚ୍ର ରାଇଟ୍ ସାଇଡ଼୍ ଆଡ଼ୁ ଦୂରରେ ସେପଟେ ଥିଲା। ଆଉ ଏଇଟା ହେଉଛି ଆଉ ଗୋଟେ ବିଚ୍। ଆମେ ସେପଟେ ଆସିଥିଲେ, ସେପଟେ ସେତେବେଳେ ଗାଧଉଥିଲେ, ଆମେ ଏପଟେ ଟିକେ ପଳେଇ ଆସିଲେ। ସେପଟେ ସବୁ ପାରାଗ୍ଲାଇଡ଼ିଂ କରୁଛନ୍ତି। ଦେଖନ୍ତୁ, ପୁରା ବୁଡ଼ିଗଲାଣି ସେପଟେ ସୂର୍ଯ୍ୟ। ତ ଗାଇସ୍, ବହୁତ ମସ୍ତ ଲାଗିଲା ସନସେଟ୍ ଭ୍ୟୁଟା। କେମିତି ଲାଗିଲା ତମକୁ କୁହ?
ମସ୍ତ ମସ୍ତ ସୁଟିଂ କାଲକେ ଏନା ରାତିରେ ଟିକେ ଡ୍ୟାନ୍ସ ହବ, ତାପରେ କାଲକେ
ତ ସେ ଭିଡ଼ିଓ କଲ୍ରେ ବ୍ୟସ୍ତ ଅଛନ୍ତି ସାଙ୍ଗ ସହିତ ତାଙ୍କର। ଆଉ ଏପଟେ ସବୁ ଲୋକ ବର୍ତ୍ତମାନ ସନ୍ଧ୍ୟାରେ ପୁରା ବୁଲୁଛନ୍ତି ମସ୍ତ।
ଜାହାଜ ଭିତରେ ଯୋଉ ଡ୍ୟାନ୍ସ ହବ ସେଇଠି, ଏଠି ଅଧା ସେଠି ଅଧା ମିଶିକିରି ହବ।
କାର କାର ସବୁ କ'ଣ କ'ଣ ସୁଟିଂ ହେଉଛି। ଭାଇ ଜଣେ ଗିମ୍ବଲ ଧରିକି ତାଙ୍କର ସୁଟିଂ କରୁଛନ୍ତି।
ଆଁ
ଏଇଟା ବୋଧେ I think Sony ଆଲଫାଟା ତାର ମ୍ୟୁଜିକ୍ ଭିଡ଼ିଓ କିଛି ନା, ଏଇଟା ପ୍ରି ୱେଡ଼ିଂ ଚାଲିଛି।
କି କହୁଛେ? ଏଠି ସୁଟିଂ ଚାଲିଛି, ଗୋଟେ ପ୍ରି ୱେଡିଂ ଚାଲିଛି।
ଏଇଟା ଗୋଟେ ପ୍ରି ୱେଡ଼ିଂ ଚାଲିଛି ବୋଧେ। ଢେଉ ଆକ୍ଚୁଆଲି ଯେ ତାଙ୍କର ଯେଉଁ ସିକ୍ୟୁରିଟି ଗାର୍ଡ଼ ଥିଲେ, ଢେଉ ଆକ୍ଚୁଆଲି ଏତେ ଜୋର ଆସେ ନାହିଁ, କିନ୍ତୁ ଏଇଟା ମାନେ ଇଏ ପାଇଁ ଟିକେ ବର୍ତ୍ତମାନ ଆଜି ଜୋର ଆସିଛି।
ରେଡି ଅଛ? ଏନା ପାଡ଼ି
କିଛି ଦିନ ଏମିତି ରହିବ, ତାପରେ ପୁଣି ଆଉ ଥରେ ନର୍ମାଲ ସ୍ଥିତିକୁ ଆସିବ। ତ ସେଥିପାଇଁ ଆଜି ଯେହେତୁ ଢେଉର ପ୍ରବଳ, ଢେଉର ପ୍ରଖର ମାନେ ପୁରା ଜୋରଦାର ଅଛି, ସେଥିପାଇଁ ପବନଟା ବି ପୁରା ବଢ଼ିଆ ଜୋର ଆସୁଛି, ମାନେ ଦେହରେ ବାଜୁଛି, ବହୁତ ବଢ଼ିଆ ଲାଗୁଛି ପବନଟା।
ଏଠି ହଗି କରି ପଛେ ମୁଁ କାହିଁ ଧୋଇବି? ହଁ, ରଖୁଛେ। ହଁ,
ଆଉ ବହୁତ ଅଧିକାଂଶ ଫରେନର୍ ସବୁ ବୁଲୁଛନ୍ତି। ସେ ଆକ୍ଚୁଆଲି ସେଇ ଜାଗାରେ ମୁଁ ଗୋଟେ କିଛି ଫିଲ୍ମର ସିନ୍ ଦେଖିଛି, ମୋତେ ଲାଗୁଛି ଯାଇ ସେଇ ଜାଗାଟା ଗୋଆ, ଏଇ ଯେଉଁ ସାଇ ଧରମ ତେଜ ତ୍ରିପଲ ରୋଲଟା ଥାଏନି କି, କି ଡପା ଗ୍ୟାଙ୍ଗ ନା କି ଡପାଲ ଗ୍ୟାଙ୍ଗ ନା କି ଆଉ ଗୋଟେ ଜିନିଷ ଦେଖିକି ବହୁତ ଖୁସି ଲାଗିଲା ଗାଇଜ୍, ଯେ ଗୋଆରେ ସେମିତି କିଛି ମାନେ ରେଷ୍ଟ୍ରିକେସନ୍ ନାହିଁ ବେଶୀ, ମାନେ ଏଇ ଯେଉଁ ଆମର ରୁଲ୍ ରେଗୁଲେସନ୍ ହେଉଛି ମଦ ପିଇବାକୁ ନେଇ, ତ କିଛି ସେମିତି ନାହିଁ ପାବନ୍ଦି। ଆପଣ ରାସ୍ତାଘାଟରେ, ବିଚ୍ ଉପରେ, ବିଚ୍ ଭିତରେ ଆପଣ ସବୁ ବସିକି ଆରାମରେ ନେଇପାରିବେ, ୱାଇନ୍ ନେଇପାରିବେ। ତା ସହିତ ଚାକଚନ୍ଦ ଦୁନିଆ, ରଙ୍ଗୀନ ଗୋଆ ଆଉ ସେସବୁ ରହିଛି। ତ କିଛି ସେମିତି ରେଷ୍ଟ୍ରିକେସନ୍ ନାହିଁ। ତ ଅଛି ଗୋଆର ତାର ରୁଲ୍ ରେଗୁଲେସନ୍ ଅଲଗା ଅଛି, ଯେଉଁଟାକି ଗୋଆ ପାଇଁ ସେଇଟା ଷ୍ଟ୍ରିକ୍ଟ ବୋଲି ମାନାଯିବ। ଆଉ ଆମ ଆଡ଼କୁ ଦେଖିବା ପାଇଁ ଗଲେ ଆମ ଆଡ଼ ଅପେକ୍ଷା ଏଠି ମାନେ ସେଇ ଜିନିଷ ଗୁଡ଼ାର ରେଷ୍ଟ୍ରିକେସନ୍ ଏତେଟା ନାହିଁ। ଆଉ ବାକି ତ ସବୁ ବହୁତ ଏନ୍ଜୟ ଲାଗୁଛି। ଓକେ।
ପାନି ମାଗିଲେ ଚାହା দিব ସଜନା, ଚାହା ମାଗିଲେ କଫି দিব ସୁନନା।
ତ ଗାଇଜ୍, ବର୍ତ୍ତମାନ ହେଉଛି 10ଟା 36 ସମୟ, 10ଟା 36 ବାଜିଗଲାଣି। ଆଉ ଆମର ଡିନର୍ ଫିନର୍ ସରିଗଲା ଏଇନା। ଡିନର୍ ସାରିକି ପଳେଇ ଆସିଲୁ ରୁମ୍କୁ, ହୋଟେଲ। ଆଉ ବର୍ତ୍ତମାନ ଏଇନା ଶୋଇପଡ଼ିବା, ପୁରା ରେଷ୍ଟ। ତାପରେ କାଲି ପୁଣି ବୁଲାବୁଲି ଅଛି। ତ ମୁଁ ଭାବୁଛି ଆପଣମାନଙ୍କୁ ଏ ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଆମର ଆଜିର ଏ ବ୍ଲଗ୍ଟା ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ। ଆଉ ଯେଉଁମାନେ କ'ଣ କେମିତି ଜାଣିଲେ, ଦେଖିଲେ, କ'ଣ ବୁଝିଲେ, ଆଉ କ'ଣ ଆଉ କିଛି କହିବାର ଅଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆସନ୍ତା ଭିଡ଼ିଓ ଆଗେ ଦେଖିବା ପାଇଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ଦବାନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ବର୍ତ୍ତମାନ ଶୋଇପଡ଼ିବା। ସମସ୍ତଙ୍କୁ bye bye, good night. Next video କାଲି ଆଉ ଟିକେ ଇଣ୍ଟରେଷ୍ଟିଂ ସହିତ ଦେଖାହେବ। Bye bye.